ତୁଟିବ ବିବାଦ, ମିଶିବ ମନ, ଏକାଠି ବସିବେ ନବୀନ-ଜଗନ। କୋଟିଆରୁ ପୋଲାଭରମ ସବୁ ସମସ୍ୟା ହେବ ଶେଷ। ଆସନ୍ତାକାଲି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହ ଆଲୋଚନାରେ ଏହାକୁ ମୁଖ୍ୟ ପ୍ରସଙ୍ଗ କରିବ ରାଜ୍ୟ। ଏଥିସହ ଦୀର୍ଘଦିନ ଧରି ଚାଲିଥିବା ପୋଲାଭରମ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରାଯାଇ ସମାଧାନର ବାଟ କଢ଼ାଯିବ। କଂଗ୍ରେସ ବିଜେଡିର ଦାବିକୁ ସମର୍ଥନ ଜଣାଇଛି। ଅପରାହ୍ନ 4:30ରେ ଭୁବନେଶ୍ୱରରେ ପହଞ୍ଚିବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ। ଅପରାହ୍ନ 5:50ରେ ଦୁଇ ରାଜ୍ୟ ମୁଖ୍ୟଙ୍କ ମଧ୍ୟରେ ହେବ ଆଲୋଚନା। ଲୋକସଭା କନଭେନସନ ସେଣ୍ଟରରେ ବୈଠକ ହେବ। ଉଭୟଙ୍କ ମଧ୍ୟରେ ପ୍ରାୟ 45 ମିନିଟ୍ ଆଲୋଚନା ହେବ। ସନ୍ଧ୍ୟା 7ଟାରେ ଜଗନମୋହନ ରେଡ୍ଡୀ ଆନ୍ଧ୍ର ଫେରିଯିବେ। ଦୁଇ ରାଜ୍ୟ ମଧ୍ୟରେ ସୀମା ଏବଂ ପୋଲାଭରମ ପ୍ରକଳ୍ପକୁ ନେଇ ରହିଥିବା ବିବାଦ ନେଇ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଦୁଇ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ପାଇଁ ବ୍ୟାପକ ବ୍ୟବସ୍ଥା ସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।